ଆସୁଛି ଆଲୋକର ପର୍ବ ଦୀପାବଳି। ଆଲୋକମୟ ହେବ ପରିବେଶ। ଦୀପାବଳିକୁ ଦୀପମୟ କରିବାକୁ ମାଟିରେ ଗଢ଼ା ହେଉଛି ଭଳିକି ଭଳି ଦୀପ। ଏନେଇ କୁମ୍ଭାର ପରିବାର ଚଳଚଞ୍ଚଳ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୀପାବଳି ପାଇଁ ମାଟି ଦୀପ ତିଆରି କରୁଛନ୍ତି ପାଖାପାଖି 300ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। ଛୋଟ ବଡ଼ ବିଭିନ୍ନ ଡିଜାଇନର ଦୀପ ତିଆରି ହୋଇଛି। ପ୍ରତିବର୍ଷ ଦୀପାବଳିରେ ପ୍ରତ୍ୟେକ କୁମ୍ଭାର ପରିବାର 8000ରୁ 10,000 ଦୀପ ବିକ୍ରି କରି ଭଲ ଦି ପଇସା ରୋଜଗାର କରିଥାନ୍ତି। କୁମ୍ଭାର ପରିବାର କେବଳ ଦୀପ ନୁହେଁ, ବରଂ ମାଟିରେ ଭଳିକି ଭଳି ଟେରାକୋଟା ଜିନିଷ ଓ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି। କିନ୍ତୁ ବାତ୍ୟା ଦାନା ଲାଗି ଏଥର ବେଶ୍ ପ୍ରଭାବିତ ହୋଇଛି ବ୍ୟବସାୟ। ଦିନକୁ ଦିନ ମାଟିର ଅଭାବ ଓ ପୋଡ଼ିବା ପାଇଁ ଜାଳେଣୀ କାଠର ଅଭାବ ସମସ୍ୟା ସୃଷ୍ଟି କରୁଛି। ଏଥିସହ ଭଲ ପାରିଶ୍ରମିକ ମିଳୁନଥିବା କହିଛନ୍ତି କାରିଗର।
ହଁ, ଯେହେତୁ ନ୍ୟାଚୁରାଲ ଜିନିଷ ଗୁଡ଼ାକ ସଦାବେଳେ ଲୋକ ମାନେ ଇଏ ଗ୍ରହଣ କରନ୍ତି। ଯେହେତୁ ମାର୍କେଟରେ ଚାଇନା ଜିନିଷ, ବିଭିନ୍ନ ପ୍ରକାର ଲାଇଟିଂ, ଏସବୁ ଜିନିଷ ପଶି ଆସୁଛି, ସେଥିପାଇଁ ଲୋକଙ୍କ ମନରେ କିଛି କାହିଁ ନା କାହିଁ ଗୋଟେ ଗ୍ୟାପ୍ ରହିଯାଉଛି ଯେ ସେମାନେ ମାନେ ଚାଇନା ଜିନିଷ କି ଲାଇଟିଂ ଜିନିଷ ୟୁଜ୍ କରୁଛନ୍ତି। ଦୀପ ପ୍ରତି ଟିକେ କମିଯାଉଛି ଭାବନା। ଯେଉଁ ପରିମାଣରେ କିଣୁଥିଲେ ତା ଟିକେ କମ୍ କିଣୁଛନ୍ତି। ଜଷ୍ଟ ଏମିତି କିଛି ରିଚୁଆଲ ହିସାବରେ ଅଳ୍ପ ଅଳ୍ପ କିଣି ନେଇ ବେପାର କରୁଛନ୍ତି, ମାନେ ୟୁଜ୍ କରୁଛନ୍ତି।
ମାଟି ଦୀପର ବଜାରରେ ତ ବହୁତ ଚାହିଦା ଅଛି। ଆମର ଏଇଠି ଦୀପ ଅଛି, 2 ଟଙ୍କାରୁ ଆରମ୍ଭ କରି 100 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ଦୀପ ମିଳୁଛି। ଏଇଠି ସବୁ ପ୍ରକାର ଦୀପ ମିଳୁଛି। ଇଏ କଲର୍ ଦୀପ ଆସିବ ଆମର 10 ଟଙ୍କାରୁ ଆରମ୍ଭ ଅଛି, 5 ଟଙ୍କାରୁ ବି ଆରମ୍ଭ ଅଛି। କଲର୍ ଦୀପ, ଛୋଟ ଦୀପ ଅଛି, ତା'ର ଡଜନ ଆସୁଛି ଆମର 50 ଟଙ୍କା। ଆଉ ଗୋଟେର ଡଜନ ଆସୁଛି 100 ଟଙ୍କା। ଆଉ ସିଏ ଆସୁଛି ତ ଦୀପର 100 ଟଙ୍କା ଆସୁଛି ଗୋଟେ ପିସ୍ ଦୀପକୁ ବି। ଦିୱାଲି ଲାଗି ତ ଦୀପ ଚାହିଦା ଅଧିକା ରହିବ। ଆମର ଡିଜାଇନ୍ ଦୀପ ବି ଆସୁଛି, ଭେରାଇଟି ଆସୁଛି, ଅନେକ ଅନେକ ପ୍ରକାର ଭେରାଇଟି ଆସୁଛି।
ଭାରତବର୍ଷର ଏକ ବିଶେଷତ୍ୱ ହେଉଛି ଅନେକତାରେ ଏକତା। ଏହି ବିଶେଷତ୍ୱ ଭାରତରେ ପାଳିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକରେ ମଧ୍ୟ ଦେଖାଯାଏ। ଦୀପାବଳି ଦିନ ମୁଖ୍ୟତଃ ଦୀପଦାନ ମୁଖ୍ୟ ହୋଇଥିଲେ ମଧ୍ୟ ଏହାର ପ୍ରଥା ଏବଂ ପରମ୍ପରା ଭିନ୍ନ ଭିନ୍ନ ହୋଇଥାଏ। ଭାରତବର୍ଷରେ ଦୀପାବଳିର ମହତ୍ତ୍ୱ ସହିତ ବହୁ କିମ୍ବଦନ୍ତୀ ଏବଂ ଶାସ୍ତ୍ର ପୁରାଣ ମତ ଜଡ଼ିତ ରହିଛି। ତେବେ ଚଳିତ ବର୍ଷ ଅକ୍ଟୋବର 31 ଦିନ 3ଟା 53 ମିନିଟ୍ ପରଠାରୁ ଅମାବାସ୍ୟା ତିଥି ଆରମ୍ଭ ହୋଇ ନଭେମ୍ବର 1 ତାରିଖ ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଅକ୍ଟୋବର 31 ତାରିଖ ଗୁରୁବାର ଅନୁଷ୍ଠିତ ହେବା ସହିତ ନଭେମ୍ବର 1 ତାରିଖ ଶୁକ୍ରବାରରେ ଅମାବାସ୍ୟା ତିଥି ସୂର୍ଯ୍ୟୋଦୟଠାରୁ ପ୍ରଦୋଷ ପର୍ଯ୍ୟନ୍ତ ରହୁଥିବାରୁ ଏହା ନଭେମ୍ବର 1ରେ ମଧ୍ୟ ପାଳନ କରାଯିବ। Bureau report, Sunstar TV.